କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ହତ୍ୟା ଆତ୍ମହତ୍ୟା ଘଟଣା ବୃଦ୍ଧି ପାଉଥିବା ବେଳେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ଅନ୍ତର୍ଗତ ଗଜରାଜପୁର ବନ୍ଧପଡ଼ାଠାରେ। ଲାଞ୍ଜିଗଡ଼ ରୋଡରୁ ଅମ୍ବାଦୋଲାକୁ ସଂଯୋଗ କରୁଥିବା ରେଳ ଧାରଣାରେ ଏକ ମୃତଦେହ ଦେଖିବାକୁ ମିଳିଛି। ହେଲେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଏକ ପ୍ରେମଜନିତ ଘଟଣା ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ବନ୍ଧପାରି ଗାଁର ବନିତା ହରିଜନଙ୍କ ଝିଅ ଶ୍ରୀଦେବୀ ହରିଜନ, ବୟସ 16, ଦୀର୍ଘ ଦିନ ହେଲା ଗଜରାଜପୁର ସ୍ଥିତ ବନ୍ଧପଡ଼ାର ନିଜ ପିଉସା ମୁକୁନ୍ଦ ହରପାଲଙ୍କ ପୁଅ ଲବ ହରପାଲଙ୍କୁ ଭଲ ପାଉଥିଲେ। ଏହି ଭଲ ପାଇବା ପାରିବାରିକ ସମ୍ପର୍କରେ ଗଢ଼ି ଉଠିଥିଲା। ଗତ 1 ତାରିଖ ଦିନ ନିଜ ଭଉଣୀ ଲତା ପାଖକୁ ଭବାନୀପାଟଣା ଯାଇ ତାଙ୍କ ମାମୁଁ ଘରକୁ ଯାଇଥିଲା। ହେଲେ କୌଣସି କାରଣବଶତଃ ମାମୁଁ ପୁଅଙ୍କ ସହ ଝଗଡ଼ା ହୋଇ ରାତି ଅଧରେ ସମସ୍ତେ ଶୋଇଥିବା ଅବସ୍ଥାରେ ସେ ଘରୁ ଚାଲି ଯାଇଥିଲେ। ହେଲେ ସକାଳୁ ତାଙ୍କର ମୃତଦେହ ଲାଞ୍ଜିଗଡ଼ ରୋଡ ରେଳ ଧାରଣାରେ ଦେଖିବାକୁ ମିଳିଥିଲା।